ଲୋକଙ୍କ ସ୍ବାର୍ଥକୁ ଜଳାଞ୍ଜଳୀ ଦେଇ ବଡ଼ ବଡ଼ ଶିଳ୍ପ କାରଖାନା କାହା ପାଇଁ? ମହେନ୍ଦ୍ରତନୟାର ଜଳ ଜନସାଧାରଣଙ୍କ ପାଇଁ ନାହିଁ, କେବଳ ଘରୋଇ ଶିଳ୍ପାନୁଷ୍ଠାନ ପାଇଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମାରିଙ୍ଗିଠାରେ ରହିଥିବା ଏକ ଘରୋଇ କମ୍ପାନୀର ଚଞ୍ଚକତା ପଦାରେ ପଡ଼ିଛି। ଏହି କମ୍ପାନୀ ନିଜ ପାଇଁ ନେଉଥିବା ମହେନ୍ଦ୍ରତନୟା ପାଣିକୁ କେବଳ ଶରଧାପୁରଠାରେ ଇନଟେକ୍ ୱାଲ୍ କରି ଉତ୍ତୋଳନ କରୁଛି ତାହା ନୁହେଁ, ଜଙ୍ଗଲପାଡୁ ଓ ଗାରବନ୍ଧଠାରେ ମଧ୍ୟ ପମ୍ପ ହାଉସ୍ ନିର୍ମାଣ କରି ଲକ୍ଷ ଲକ୍ଷ ଗେଲେନ୍ ଜଳ ଲୁଟି ଚାଲିଛି। କେବଳ ମହେନ୍ଦ୍ରତନୟାର ପ୍ରାକୃତିକ ଆୟତନକୁ ପ୍ରଭାବିତ କରିଛି ତାହା ନୁହେଁ, ମହେନ୍ଦ୍ରତନୟା ନଦୀର ସ୍ରୋତକୁ ମଧ୍ୟ ପ୍ରଭାବିତ କରିଛି। ଏପଟେ ଚାଷ ପାଇଁ ଜଳ, ପାନୀୟ ଜଳ ପାଇଁ ମୋଟର ଲଗାଇଲେ ପ୍ରଶାସନ କେଉଁଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତ ଆଉ କେଉଁଠି ଚେତାବନୀ ଦେଉଛି। କିନ୍ତୁ ଏହି ଘରୋଇ କମ୍ପାନୀ ଅନବରତ ମହେନ୍ଦ୍ରତନୟା ଶୁଖିଯିବା ପରେ ମଧ୍ୟ ଭୂତଳ ଜଳକୁ ମଶା ରକ୍ତ ଶୋଷିଲା ଭଳି ଶୋଷି ଚାଲିଛି। ତେବେ ବୁନ୍ଦାଏ ଜଳ ପାଇଁ ରାୟଗଡ଼, ଗୋସାଣୀ ଓ ପାରଳାଖେମୁଣ୍ଡିର ବହୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜଙ୍ଗଲପାଡୁର ମୁଖ୍ୟ ରାସ୍ତା ଦେଇ ଏହି କମ୍ପାନୀ ନେଇଥିବା ପାଣି ପାଇପ୍ରୁ ଅନବରତ ଜଳ ନିଷ୍କାସନ ହୋଇ ଚାଲିଛି, ଯାହା ଜଳ ପାଇଁ କଷ୍ଟ ପାଉଥିବା ଲୋକଙ୍କୁ କ୍ଷୁବ୍ଧ କରିଛି। ତେବେ ବାରମ୍ବାର ଖବର ପ୍ରସାରଣ ପରେ ବି ନା ପ୍ରଶାସନ ମୁହଁ ଖୋଲୁଛି, ନା କିଛି ନେତା ମୁହଁ ଖୋଲିଛନ୍ତି, ନା ନିର୍ବାଚିତ ପ୍ରତିନିଧିମାନେ ମୁହଁ ଖୋଲୁଛନ୍ତି। ବୋଧହୁଏ ଏହି ଘରୋଇ କମ୍ପାନୀର ତଳରୁ ଉପର ଯାଏଁ ହାତ ରହିଛି, ଯେଉଁଥିପାଇଁ ସମସ୍ତେ ନୀରବ, ସମସ୍ତେ ଚୁପ୍।